ରକ୍ତଦାନ ଶିବିର ପାଇଁ ବିଜେଡିର ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜେଡି ପକ୍ଷରୁ ଆସନ୍ତା 17 ତାରିଖରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବିଧାୟକଙ୍କ ବାସଭବନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଖରାଦିନ ଆରମ୍ଭ ହୋଇଥିବାରୁ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ରକ୍ତ ଅଭାବ ଦୂର କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ମେଗା ରକ୍ତଦାନ ଶିବିର କରିବାକୁ ବିଧାୟକ ପଣ୍ଡା କହିଥିଲେ। ପ୍ରତି ୱାର୍ଡରୁ ଯଦି ଅତି କମ୍ରେ 30 ଜଣ ରକ୍ତଦାତା ରକ୍ତଦାନ କରନ୍ତି, ତେବେ 42ଟି ୱାର୍ଡରୁ ମୋଟ 1260 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ ବୋଲି ବିଧାୟକ ଉପସ୍ଥିତ ଥିବା ନେତା ଓ କର୍ମୀଙ୍କୁ ବୁଝାଇଥିଲେ। ତେଣୁ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ସମସ୍ତଙ୍କୁ ସେ ଅନୁରୋଧ କରିଥିଲେ। ଜୀବନ ଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତର ଅଭାବକୁ ଦୂର କରିବା ଏବଂ ଅନ୍ୟର ମୁହଁରେ ଖୁସି ଦେବା ପାଇଁ ଆମକୁ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ଏବଂ ବିଶେଷ ଭାବେ ମୋ ପୂର୍ବ ବକ୍ତାମାନେ ପ୍ରାୟ ସବୁ କଥା କହିଛନ୍ତି ଏବଂ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ସଭାକୁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବେ ଯେଉଁ ପୂର୍ବ ବକ୍ତାମାନେ ଯେଉଁ କଥା କହିଲେ, ଆମର 6:30ରୁ 7ଟା ଭିତରେ ତିଳ ତର୍ପଣ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ପୋଖରୀରେ, ଏବଂ ତାପରେ ଆମର ଦେଶମରା ସାହି ଏବଂ ତାପରେ ଆସ୍କା ରୋଡ଼, ତାପରେ ବିଜୁ ପଟ୍ଟନାୟକ ପାର୍କ, ତାପରେ ସିଧା ଆମେ ସଂସ୍କୃତି ଭବନ ଯିବା ଏବଂ ସଂସ୍କୃତି ଭବନରେ 8ଟାରୁ ଆମର ବ୍ଲଡ଼ ଡୋନେସନ୍ କାମ ଆରମ୍ଭ ହେବ। 1000 ବ୍ଲଡ଼ କଲେକ୍ସନ୍ କଲାଯାଏ ଆମେ ପ୍ରତ୍ୟେକ ଲୋକକୁ ଆମେ କାଲି ସମସ୍ତଙ୍କୁ ସମୟ ନିର୍ଦ୍ଧାରଣ କରିକି ଦିଆଯିବ, କାରଣ ଏକା ସାଙ୍ଗରେ ସମସ୍ତେ ଆସିଲେ ବ୍ଲଡ଼ କଲେକ୍ସନ୍ କରିପାରିବେନି। ସମସ୍ତଙ୍କ ପାଇଁ ଟାଇମ୍ କରାଯାଇଛି। ତିନି ତିନିଟି ୱାର୍ଡ଼କୁ କେଉଁ ଟାଇମ୍ରେ ଆସିବେ ସେ ଅନୁସାରେ ନିଷ୍ପତ୍ତି କରାଯିବ। ତିନିଟି ୱାର୍ଡ଼ ଲୋକ ଗୋଟେ ସମୟରେ ଆସିବେ, ତାପରେ ଘଣ୍ଟାଟେ ପରେ ଆଉ ଗୋଟେ ତିନିଟି ୱାର୍ଡ଼, ତା ଘଣ୍ଟା ପରେ ଆଉ ଗୋଟେ, ତିନୋଟି ଚାରିଟି ୱାର୍ଡ଼ ଭାଗ ବାଣ୍ଟିକି ଯେତିକି ସମୟ ହେବ ସେ ଅନୁସାରେ ସମସ୍ତଙ୍କୁ କୁହାଯିବ। ଏବଂ ମୋର ନିବେଦନ, ଆପଣମାନେ 15, 16, 16 ତାରିଖ, 15, 16 ଆପଣମାନେ 2 ଦିନ ଏକ୍ସରସାଇଜ କରିବେ ଏବଂ ମିନିମମ୍ 30 ଜଣଠୁ ଅଧିକା କଲେ ଭଲ। ମିନିମମ୍ 30 ଜଣ ଯେମିତି ହେଲେ କରିବା। ଏବଂ ଯାହା ଜଗଦୀଶ ଭାଇ କହିଲେ, ଗୋଟେ ଭଲ କଥା କହିଲେ ଏବଂ ମହିଳାମାନଙ୍କୁ କିଭଳି ଆମେ ପ୍ରବର୍ତ୍ତାଇବା ଏବଂ ତାଙ୍କୁ ମନେଇବା ଯୋଗ।
ବ୍ରହ୍ମପୁର ହିଲପଟନା ସଂସ୍କୃତି ଭବନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏଥିରେ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ବିଜେଡି ଜିଲ୍ଲା ସଭାପତି Doctor Ramesh Chandra Chyau Patnaik, Brahmapur mayor Sanghamitra Dalei, deputy mayor E Vivek Reddy, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମହାନଗର ସଭାପତି ଅଜିତ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ମଦନ ଦଳାଇ, କର୍ପୋରେଟର ଏନ୍ ଆପା ରାଓ, ଦୁର୍ଗା କୁମାର ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସୁରେନ୍ଦ୍ର ମହାରଣା, ସନ୍ତୋଷ ସେଠୀ, ଅଶ୍ୱିନୀ ପଟ୍ଟନାୟକ, ତ୍ରିପତି ପାତ୍ର, ଜାମୁଲା ଶ୍ରୀନୁ, ସମୀର ମିଶ୍ର, ଚିତ୍ରସେନ ମହାପାତ୍ର, ଟି କିଶୋର, ଭାଗୀରଥୀ ମହାରଣା, ସୋନାଲି ଗନ୍ତାୟତ, ପଦ୍ମିନୀ ମିଶ୍ର, ଶ୍ୱେତରେଖା ତ୍ରିପାଠୀ, କାଦମ୍ବିନୀ ଦାସ, ସୁନୀତା ପଟ୍ଟନାୟକ, ଏନ୍ ଜଗଦୀଶ, ମୁକୁନ୍ଦ ଗୌଡ଼, ଦୁର୍ଗା ପଣ୍ଡା, ଶ୍ରୀନିବାସ ରାଓ, ତେଜେଶ୍ୱର ସ୍ୱାମୀ, ରଞ୍ଜିତ ବେହେରା, ପୂର୍ବତନ କର୍ପୋରେଟର ଦଣ୍ଡ ନାୟକ, ବିଜୟ ସାମଲ, ଜଗନ୍ନାଥ ସାବତ, ଜଗନ୍ନାଥ ମିଶ୍ର, ଟି ଗୋପୀଙ୍କ ସହ ବହୁ କର୍ପୋରେଟର ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ତଥା ଓଡ଼ିଶାର ବରପୁତ୍ର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନବୀନ ପଟ୍ଟନାୟକଙ୍କର, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ସେହି ଦିବସ ଅବସରରେ କାର୍ଯ୍ୟକ୍ରମ ଯାହା ସବୁ ରହିଛି, ସେଥିପାଇଁ ଆଲୋଚନା ଚକ୍ର ପାଇଁ ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏବଂ ବିଶେଷ ଭାବେ ଆମେ ସେଦିନ ପ୍ରଥମେ ତିଳ ତର୍ପଣ କଲା ପରେ ପୁଷ୍ପମାଲ୍ୟ ଅର୍ପଣ କରିବୁ ଏବଂ ତା ସହିତ ସଫେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସଫେଇ କାର୍ଯ୍ୟକ୍ରମ କରିବୁ। ତା ସହିତ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯିବ, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ବ୍ଲଡ୍ କଲେକ୍ସନ୍ କରିବା ପାଇଁ ଟାର୍ଗେଟ୍ କରାଯାଇଛି। ତେଣୁ ଆଜି ସମସ୍ତ ନେତୃମଣ୍ଡଳୀ ନେଇ, ସମସ୍ତ କର୍ପୋରେଟରମାନଙ୍କୁ ନେଇ, ମେୟର ମ୍ୟାଡ଼ାମକୁ ନେଇ, ଜିଲ୍ଲା ସଭାପତି ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ନିର୍ଦ୍ଧାରଣ କରାଯାଇଛି ଯେ ପ୍ରତ୍ୟେକ ୱାର୍ଡ଼ରୁ କିଭଳି ସ୍ୱେଚ୍ଛାକୃତ ଭାବେ ସମସ୍ତେ ଆସି ବ୍ଲଡ୍ ଡୋନେସନ୍ କରିବେ।
ଅସହାୟକୁ ସହାୟ ହେଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ସୂଚନା ଅନୁଯାୟୀ, ବହୁଦିନ ହେଲା ଅସୁସ୍ଥ ଅବସ୍ଥାରେ ଜଣେ ଅଜଣା ରୋଗୀ ମେଡିକାଲ ନିକଟରେ ପଡ଼ିଥିବା ସୂଚନା ପାଇ ସଙ୍ଗେ ସଙ୍ଗେ ତାଙ୍କ ଚିକିତ୍ସା ନିମନ୍ତେ ସମସ୍ତ ବ୍ୟବସ୍ଥା ସୂଚନା ଦେଇଛନ୍ତି ବିଧାୟକଙ୍କ ବ୍ୟକ୍ତିଗତ ପିଏ ଗିରିଜାଶଙ୍କର ଶତପଥୀ।
ଗିରିଜା ଶଙ୍କର ଶତପଥୀ। ସକାଳେ ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ କୁମାର ପଣ୍ଡା ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣେ ବ୍ୟକ୍ତି ଅନୁରୋଧ କଲେ, ମେଡ଼ିକାଲ ପରିସର ଭିତରେ ଜଣେ ଅନନୋନ୍ ଲୋକ ତାଙ୍କର ହାତରେ ପୋକ ବାହାରିକି ଅସହାୟ ଭାବେ ପଡ଼ିଛନ୍ତି। ବିଧାୟକ ଆଜି ସମସ୍ତ ବିଧାୟକଗଣଙ୍କର ଏକ ମିଟିଂ ଚିଲିକାରେ ଥିବା ଯୋଗୁଁ ସେଇ ଗ୍ରସ୍ତରେ ରାସ୍ତାରେ ଥିବା ହେତୁ ସେ ସାଙ୍ଗେ ସାଙ୍ଗେ ଆମକୁ ନିର୍ଦ୍ଦେଶ ଦେଲେ ଯେ ସେ ଲୋକଙ୍କ କଥା ବୁଝିବା ପାଇଁ। ଆମେ ଖବର, ଯେଉଁ ଲୋକ ଖବର ଦେଇଥିଲେ ତାଙ୍କୁ ଯୋଗାଯୋଗ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଯୋଗାଯୋଗ କରି ତାକୁ ଆଣି କ୍ୟାଜୁଆଲିଟିରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ସାରିଲୁ। ବର୍ତ୍ତମାନ ସେ ୱାର୍ଡ଼କୁ ସିଫ୍ଟ ହେବେ। ଆଉ ପ୍ରିନ୍ସିପାଲ ଅବନୀ ମିଶ୍ର ଏବଂ ଆମ ସୁପରିଟେଣ୍ଡେଣ୍ଟ ସନ୍ତୋଷ ମିଶ୍ର ସାର୍ ଦୁଇ ଜଣ ଯାକ କଥା ଦେଇଛନ୍ତି, ତାଙ୍କର ସର୍ଜରୀ ଚୂଡ଼ାନ୍ତ ହେବ। ତେଣୁ ମୁଁ ପ୍ରଥମେ ବିଧାୟକଙ୍କୁ ଧନ୍ୟବାଦ ଦେବି, ସେ ଏଭଳି ଜିନିଷକୁ ପ୍ରାୟୋରିଟି ଭାବେ ନେଇକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏହି ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯେକୌଣସି ଲୋକଙ୍କୁ ଯେକୌଣସି ଏଭଳି ସାହାଯ୍ୟ ଦରକାର ପଡ଼ିଲେ 24x7 ବିଧାୟକ ସମସ୍ତଙ୍କ ସହିତ ଅଛନ୍ତି। ଆପଣ ସମସ୍ତେ ଆମର ସାହାଯ୍ୟ ନେଇପାରିବେ। ଖବର ନେଇଛି, ମାସେ ପାଖାପାଖି ସେ ହଇରାଣ ହେଉଛନ୍ତି। ଦୁର୍ଭାଗ୍ୟର ବଶତଃ ଆମ ନଜରକୁ କେମିତି ଆସିନାହାନ୍ତି, ଆସିଥିଲେ ସେ ଏତେ ଅସୁବିଧା ହେଇନଥାନ୍ତେ। କିନ୍ତୁ ଯାହା ହଉ, ଶେଷରେ ବିଧାୟକଙ୍କ ସାହାଯ୍ୟରେ ସେ ଆଜି ସୁସ୍ଥ ହେବାକୁ ଯାଉଛନ୍ତି। ନିଜ ନାଁ ବି କହିପାରୁନାହାନ୍ତି, ସାଇକାଟ୍ରିକ୍ ପେସେଣ୍ଟ ଭଳି ବି ଲାଗୁଛନ୍ତି। ଡକ୍ଟର ସାଇକାଟ୍ରିକ୍ କଲ୍ ବି ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ତାଙ୍କ ସହିତ ଯୋଗାଯୋଗରେ ରହିବୁ ସେ ସୁସ୍ଥ ହେଲା ପର୍ଯ୍ୟନ୍ତ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Panchayat ନିର୍ବାଚନକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଣନଈ ଖରିଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଅନିତା ନାହକ ନାମକ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି ଏବଂ ଅନିତା ନାହକ ମେଡିକାଲରେ ଭର୍ତ୍ତି ହୋଇଥିବା ମଧ୍ୟ ସୂଚନା ମିଳୁଛି। ଉଭୟ ଗୋଷ୍ଠୀ କବିସୂର୍ଯ୍ୟନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିପକ୍ଷ ଗୋଷ୍ଠୀକୁ ଭୋଟ ନ ଦେବାରୁ ରାଗ ରଖି ଆଜି ସକାଳ ସମୟରେ ଗ୍ରାମର ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଫଳରେ ଗୋଟିଏ ପରିବାରର ଜଣେ ମହିଳା ଆହତ ହୋଇଥିବା ବେଳେ ଚିତ୍ର, କୃଷ୍ଣ, ମନୋଜ ଓ ରବି ନାମକ ଯୁବକ ସେମାନଙ୍କ ଉପରେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆହତ ମହିଳା। ସେପଟେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସଂଘର୍ଷ ବେଳେ ଘଟଣାସ୍ଥଳ ରଣଭୂମି ପାଲଟିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଆହତ ବ୍ୟକ୍ତି ଏବେ ନ୍ୟାୟ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସମ୍ପଦା ଗାଁ ନିକଟରେ ବଜ୍ରାଘାତରେ ଜଣେ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ସିଙ୍ଗିପୁର ଗ୍ରାମର ଶିବରଞ୍ଜନ ସେଠୀ। ଜଣେ ଗୁରୁତର ଗୋଚ୍ଛା ଗ୍ରାମର ସଞ୍ଜୟ ବେହେରା ଓ ଅନ୍ୟ ଜଣେ କୋଟିବେଡ଼ି ଗ୍ରାମର କ୍ଷେତ୍ର ନାୟକ। ସୂଚନା ମୁତାବକ, ଆଜି ଅପରାହ୍ନ 3 ଘଣ୍ଟା ସମୟରେ ବର୍ଷା ପବନ ଆସିବାରୁ ରାସ୍ତାରେ ଯାଉଥିବା ଦୁଇ ବାଇକ୍ ଆରୋହୀ ଗଛ ମୂଳେ ଅଟକି ଯାଇଥିଲେ। ଠିକ୍ ସେହି ସମୟରେ ବଜ୍ରାଘାତ ଘଟିବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇଥିଲେ। ରାସ୍ତାରେ ଯାଉଥିବା ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତକ ଓ ଗୁରୁତରଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଚିକିତ୍ସା ଜାରି ରଖିଛନ୍ତି।